ବିତର୍କ ଆରମ୍ଭ କରିବା ଏବଂ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ସଙ୍କଟରେ ସେତୁ। ତ ବିତର୍କରେ ଆମ ସହିତ ଯେଉଁ ଅତିଥି ସାମିଲ ହେଉଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ବିନୋଦ ପାଢ଼ୀ ଉପସ୍ଥିତ ଅଛନ୍ତି, ଅବସରପ୍ରାପ୍ତ ପ୍ରଶାସକ ଶ୍ରୀଯୁକ୍ତ ଗଙ୍ଗାଧର ପରିଡ଼ା ଏବଂ ପୂର୍ବତନ କଂଗ୍ରେସ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିନୋଦ ପାଢ଼ୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। 82 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦିଆଯାଇଥିଲା, ଇତିମଧ୍ୟରେ ପାଖାପାଖି 36 ବର୍ଷରୁ ଅଧିକ ସମୟ ବିତିଲାଣି। ଗତ 6 ମାସରେ ପାଞ୍ଚ ପାଞ୍ଚ ଥର ଟେଣ୍ଡର ମଧ୍ୟ ବା ଡେଡଲାଇନ୍ ମଧ୍ୟ ଘୁଞ୍ଚିଲାଣି। ସରି, ସମସ୍ୟା ପ୍ରକୃତରେ କେଉଁଠି, କାହିଁକି ଏତେ ବିଳମ୍ବ ହେଉଛି?
ଗୁରୁପ୍ରିୟା ସେତୁର ଗୋଟେ ସ୍ପେଶାଲ କଣ୍ଡିସନ ହେଉଛି ଏ ସେତୁର ଲୋକେସନ। ଏଇଟା ରହିଛି ବାଲିମେଳା ଡ୍ୟାମ୍ ଯେତେବେଳେ ପାଣି ଭରିଯାଏ ତାର ରିଜର୍ଭରର ଭିତର ଦେଇକି ବ୍ରିଜଟା କ୍ରସ୍ କରୁଛି, ମଝି ଅଂଶ ନାହିଁ, ପ୍ରାୟ ଶେଷ ଅଂଶ ପୂର୍ବରୁ କ୍ରସ୍ କରୁଛି। ତେଣୁ ଯେଉଁଠି ବ୍ରିଜଟି କରାହେଉଛି, 2001 ମସିହାରେ ମୁଁ ରିଟାୟାର କରିବା ପୂର୍ବରୁ ମୋତେ ସରକାର ପଠାଇଥିଲେ ତାର ସାଇଟ୍ ସିଲେକ୍ସନ୍ ପାଇଁ। ମୁଁ ତାର ସାଇଟ୍ ସିଲେକ୍ସନ୍ କରିଥିଲି। ଆଉ ମାଓ ଏଫେକ୍ଟେଡ୍ ଏରିଆ, ସେଇଠି ଯିବା ପାଇଁ ଲୋକ ଭୟ କରୁଥିଲେ ଆଉ କଣ୍ଟ୍ରାକ୍ଟର ମାନେ ଆଗ୍ରହ ଦେଖି ସେଇଠି ଟେଣ୍ଡର ଦେଇ କାମ ବି।
ଏବେ ତ ସେ ସମସ୍ୟା
ସେ ସମୟ ନାହିଁ, ଆପାତତଃ ନାହିଁ। ସମସ୍ୟା କିନ୍ତୁ ରହିଛି କ'ଣ, ଯେହେତୁ ସେଇଠି ପାଣି ସବୁବେଳେ ଷ୍ଟାଣ୍ଡିଂ ୱାଟର ଥାଏ, ପ୍ରାୟ 40 ଫୁଟ 50 ଫୁଟ ପାଣି ଥାଏ। ସେ ପାଣିରେ କାମ କରିବା ପାଇଁ ହେଲେ ଯେଉଁ ଡିଜାଇନ ମେଥଡ଼ ଆଡପ୍ଟ କରାହେଇଛି, ଯାହା ଦେଖୁଥିଲି ପାଇଲରେ କରାହେଇଛି। ବହୁତ ପୁରୁଣା କେସ୍ ଯେତେବେଳେ ଦେଖିବେ ଆପଣ, ପାଇଲ ବ୍ୟବହାର ହେଉନଥିଲା ବ୍ରିଜରେ। ମହାନଦୀ ସବୁ କୂଅ ଖୋଳା ହେଉଥିଲା, ୱେଲ୍ ଫାଉଣ୍ଡେସନରେ କରାହେଉଥିଲା, ବଡ଼ ବଡ଼ କୂଅ କରାହେଉଥିଲା।
ଏ ଗାର୍ଡର ଖସିଯିବା, ପିଲାର ଇଏ ଏକ ନିୟମିତ ଘଟଣାରେ ମାନେ ପରିବର୍ତ୍ତନ
ଗାର୍ଡରଟା କଥା ଉପର କଥା। ନାଇଁ, କ'ଣ ହେଇଛି, ଯାହା ମୁଁ ଖବର ପାଉଛି ଯେ ଗାର୍ଡ ଏ ଯେଉଁ ବ୍ରିଜର ଡିଜାଇନଟି କରାହେଇଛି, ଗୋଟେ ହେଲା ପାଇଲ ଫାଉଣ୍ଡେସନ। ତେଣୁ ପାଇଲ ଫାଉଣ୍ଡେସନ 40 ଫୁଟ ପରେ ଆପଣ ଭୂମି ଛୁଇଁବେ। ସେ ଭୂମିରେ ବି ବହୁତ, ଯେହେତୁ ଏଇଟା ଗୋଟେ ରିଜର୍ଭର ଏରିଆରେ ଅଛି, ପାଣି ଲେଭେଲ କମିବ ବଢ଼ିବ।
ସିଧାସଳଖ କୁହନ୍ତୁ ଶ୍ରୀଯୁକ୍ତ ପାଢ଼ୀ ଯେ ପ୍ରକୃତରେ ସମସ୍ୟା କେଉଁଠି, କାହିଁକି ଏମିତି ଅଭିଯୋଗ ବାରମ୍ବାର ଆସୁଛି, ଏ ସ୍ଥିତି କାହିଁକି ଉପୁଜୁଛି?
ନାଇଁ, ଏବେ ରିସେଣ୍ଟ ଯେଉଁ ପ୍ରୋବ୍ଲେମଟା ହେଲା, ନିକଟରେ ହେଇଥିବା ପ୍ରୋବ୍ଲେମ ଭିତରେ ମୁଁ ଯାହା ବୁଝିଲି, ବାଲିମେଳାର ଗେଟ୍ ରିପେୟାର କାମ ହେଉଥିଲା ପ୍ରୋଜେକ୍ଟର, ସେ ଗେଟ୍ ଖୋଲା ରହିଗଲା, ବାଲିମେଳାର ପାଣି ଖାଲି ହେଇଗଲା।
ଏ ସମସ୍ୟା ତ ଆଜିର ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଥର
ଏ ପ୍ରୋବ୍ଲେମ ହେଇନି ଆଗରୁ କେବେ ଏ ପ୍ରୋବ୍ଲେମ ହେଇନି। ଯେହେତୁ 40 ଫୁଟ ପାଣି ଥିଲା, ପାଣି ଉପରେ କାମ କରିବା ପାଇଁ ଡଙ୍ଗା ସବୁ ଦେଇକି ତା ଉପରେ ବ୍ୟବସ୍ଥା କରିକି ସବୁ କାମ କରିବା ପାଇଁ ବ୍ୟବସ୍ଥା କରାହେଇଥିଲା। ଯେତେବେଳେ ପାଣି ଚାଲିଗଲା, ଡଙ୍ଗା ସବୁ ତଳୁ ଚାଲିଗଲା।
ଓକେ, ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଟେକ୍ନିକାଲିଟିଜ୍ ଭିତରକୁ ମୁଁ ଆପଣଙ୍କୁ ନେବାକୁ ଚାହୁଁନି, କିନ୍ତୁ ପ୍ରକୃତରେ ସମସ୍ୟା କେଉଁଠି ରହୁଛି ଏବଂ କାହିଁକି ବାରମ୍ବାର ଡେଡଲାଇନ୍ ପରେ ଡେଡଲାଇନ୍ ଚାଲିଛି? ଡେଡଲାଇନ୍ର ବି ଗୋଟେ ସୀମା ରହିଛି, ପାଞ୍ଚ ପାଞ୍ଚ ଥର ଡେଡଲାଇନ୍ ଘୁଞ୍ଚିଲାଣି, 36 ବର୍ଷର ପ୍ରକୃତରେ 36 ବର୍ଷ ବିତିଗଲାଣି, ୟା ଭିତରେ କାହିଁକି କାମ ଏପର୍ଯ୍ୟନ୍ତ ସରିପାରୁନାହିଁ ଏବଂ କେବେ ସରିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ମୁଁ ଆଜ୍ଞା ଖାଲି ଆପଣଙ୍କୁ ଗୋଟେ ଦିଗ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ 1930 ମସିହାରେ ଯେଉଁ ଟପୋ ସିଟ୍ ଆମର ଅଛି, ଯେତେବେଳେ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ହେବା ପୂର୍ବରୁ ସେ ମାଛକୁଣ୍ଡ ନଦୀ କୂଳେ କୂଳେ ଗୋଟେ ରାସ୍ତା ଥିଲା, ପାଦଚଲା ରାସ୍ତା। ଟପୋ ସିଟ୍ରେ ଲେଖା ହେଇଛି ପାଥ୍ ଫଲୋଜ୍ ଦି ରିଭର। ତେଣୁ ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ଆପଣ ଜାଣିଥିବେ, ଜଏଣ୍ଟ ପ୍ରୋଜେକ୍ଟ ଆମର ଥିଲା, ଯାହା ଖର୍ଚ୍ଚ ହେବ ଅଧା ଆମେ ଦେବୁ, ଅଧା ସେମାନେ ଦେବେ। ସେତେବେଳେ ଯଦି ବ୍ରିଜଟା କରାଯାଇଥାନ୍ତା, ଏ ଯେଉଁ ପାଣି ଜମିଗଲା ବୋଲି ଟେକ୍ନିକାଲ ପ୍ରଶ୍ନ ଉଠୁଛି, ସେତେବେଳେ ଶୁଖିଲା ଥିଲା, ଆନନ୍ଦରେ ବ୍ରିଜଟା ହେଇପାରିଥାନ୍ତା। ତାକୁ ଆମର ଯେଉଁମାନେ ସେତେବେଳେ ଦାୟିତ୍ୱରେ ଥିଲେ ସେମାନେ ତା ଉପରେ ଗୁରୁତ୍ୱ ଦେଲେ ନାହିଁ, ସେମାନେ କଲେ ନାହିଁ, କାରଣ ଏଜୁକେସନ ଦାୟିତ୍ୱ ଓଡ଼ିଶା ସରକାରଙ୍କର ଥିଲା। ସେ ଯେଉଁ ଗୋଟେ ଭୁଲ ଆମେ କରିଛୁ, ତା ଫଳରେ ଆମେ ତ ଅଧା ପଇସାକୁ ପାଇବୁ ନାହିଁ ଏବଂ ଏ ଯେଉଁ ପାଣି ଭିତରେ କାମ କରିକି ଯେଉଁ ପ୍ରୋବ୍ଲେମ ହେଉଛି ସେଇଟା ବି ଆସୁଛି। ଦୁଇରେ ରହିଲା, ଯେହେତୁ ସେଠି କେହି ଯେଉଁ ସୁପରଭିଜନ ଯେମିତି ଭାବରେ ହେବା କଥା ବୋଧହୁଏ ହେଇପାରୁନାହିଁ, ତାର ହେଇପାରେ ଗୋଟେ କାରଣ ଯେଉଁଥିପାଇଁ ଇଏ ବାରମ୍ବାର କେତେବେଳେ ଗାର୍ଡର ଖସି ପଡ଼ୁଛି, କେତେବେଳେ ପାଇଲ୍ ବେଣ୍ଡ ହେଇଯାଉଛି। ଆଉ ଇଏ ଯଦି ଏଇଭଳିଆ ଭାବରେ ଯଦି ବ୍ରିଜ ତ ପୁରା ସରିନାହିଁ, କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇନାହିଁ, ବର୍ତ୍ତମାନ ରିପେୟାର ମାଗିଲାଣି ବ୍ରିଜ। ମୁଁ ତ ଜାଣିପାରୁନି
ଅର୍ଥାତ୍ ନିମ୍ନମାନର କାମ ହୋଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଶ୍ରୀଯୁକ୍ତ ପରିଡ଼ା, କାମ ଠିକ୍ ହଉନି, କ୍ୱାଲିଟି ଅଫ୍ ୱାର୍କ ଭାରି ଦୁର୍ବଳ।
ମୁଁ ତ ଭାବୁଛି ଆଜ୍ଞା, ଯଦି ଏକ ଡିଜାଇନ ଭୁଲ ଅଛି, ନହେଲେ ଡିଜାଇନ ଅନୁସାରେ କାମ ହଉନାହିଁ, ନିଶ୍ଚିତ କଥା ସାର୍।
ଆଚ୍ଛା, ତାହେଲେ ଡିଜାଇନରେ ତ୍ରୁଟି ରହୁଛି ଏବଂ ବାରମ୍ବାର ଖର୍ଚ୍ଚ ଅଟକଳ ମଧ୍ୟ ବଢ଼ିଲାଣି, ୟାକୁ ନେଇକରି ବର୍ତ୍ତମାନ ଏକ ପ୍ରଶ୍ନ ଉଠିଲାଣି। ଏବଂ ଯେଉଁ ନିର୍ମାଣକାରୀ ସଂସ୍ଥା ରୟାଲ ଇନଫ୍ରା, ପ୍ରକୃତରେ ତା ପ୍ରତି ଗୋଟେ ଅହେତୁକ ଅନୁକମ୍ପା ଦେଖାଯାଉଛି କି? କାରଣ ଗୋଟେ ଥର ଡେଡଲାଇନ୍ ନୁହେଁ, ପାଞ୍ଚ ପାଞ୍ଚ ଥର ଡେଡଲାଇନ୍ ମଧ୍ୟ ଘୁଞ୍ଚିଲାଣି ଏବଂ ମାଲକାନଗିରି କଲେକ୍ଟର ମଧ୍ୟ ଚିଠି ଲେଖୁଛନ୍ତି ଯେ ଏଇ ରୟାଲ ଇନଫ୍ରା କମ୍ପାନୀ ଅହେତୁକ ବିଳମ୍ବ କରୁଛି, କାମ ନିମ୍ନମାନର ହେଉଛି, ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି।
ମୁଁ ତ ଆଜ୍ଞା ଭାବୁଛି ଯେ
ଅର୍ଥାତ୍ ରୟାଲ ଇନଫ୍ରା ଉପରେ ସାତ ଖୁନ ମାଫ କି?
ମୋତେ ତ ସାର୍ ଲାଗୁଛି ଇଏ ଯେମିତି ଭାବରେ ଜିଲ୍ଲାପାଳ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଯେଉଁ ସମୟରେ ଯେଉଁଟା କାମ ହେବା କଥା, ଯଦି ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ କାମ ହେଇଥାନ୍ତା, ଭଲ ଭାବରେ କାମଟା ହେଇଥାନ୍ତା।
ହଁ,
ସେପଟେ ଅବହେଳା କରାଗଲା, ଶେଷ ବେଳେ ତରତର ହେଇକି କାମ କରିବ, ତାପରେ କହିବା ଆଜ୍ଞା ଆମକୁ ସମୟ ନଥିଲା, ତେଣୁ ଏ ଭୁଲ ଭଟକା ରହିଗଲା।
ଆଚ୍ଛା,
ମୁଁ ଭାବୁଛି ଏ ବୋଧେ ସେଭଳିଆ ଗୋଟେ କିଛି ପ୍ରି ନେବାର ଚକ୍ରାନ୍ତ ଚାଲିଛି।
ଅର୍ଥାତ୍ ଶ୍ରୀଯୁକ୍ତ ପରିଡ଼ା, ଏମିତି ବି ହେଇଥାଇପାରେ କି ଆପଣଙ୍କର ଅନୁମାନ କ'ଣ କହୁଛି ଯେ ନିର୍ମାଣକାରୀ ସଂସ୍ଥା ବା ରୟାଲ ଇନଫ୍ରା ଯେଉଁ କମ୍ପାନୀ କାମ କରୁଛି ସେଠି ଗୁରୁପ୍ରିୟା ସେତୁ ଉପରେ, କମ୍ ସେ କମ୍ ସେଇ ରୟାଲ ଇନଫ୍ରା କମ୍ପାନୀ ବା ନିର୍ମାଣକାରୀ ସଂସ୍ଥା ଏବଂ ଯେଉଁ ପୂର୍ତ୍ତ ବିଭାଗ ବା ବିଭାଗ କନସର୍ନ ବିଭାଗ, ୟା ଭିତରେ ଗୋଟେ ଯୁଗଳବନ୍ଦୀ ରହିଛି କି?
ଆମର ତ ଆଜ୍ଞା ସାଧାରଣ ଭାବରେ ଆମେ ସାଧାରଣ ଜନତା ହିସାବରେ ସେଇଆ ହିଁ ସନ୍ଦେହ କରୁ ଯେ ଆମର ଯଦି କାମଟି ଠିକ୍ ଭାବରେ ହେଉନାହିଁ, ସେ ଯେଉଁମାନେ ତଦାରଖ କରିବା ଦାୟିତ୍ୱରେ ଅଛନ୍ତି ସେମାନେ କାହିଁକି ଅଛନ୍ତି ତାହେଲେ?
ହଁ,
ତାମାନେ ସେମାନେ ଜାଣିଶୁଣିକି ତଦାରଖ ଠିକ୍ ଭାବରେ କରୁନାହାନ୍ତି, କିମ୍ବା ସେମାନେ ଭାବୁଛନ୍ତି ଯେ ଯେଉଁ ସଂସ୍ଥା କାମଟି କରୁଛି।
ଅର୍ଥାତ୍ ସିଧାସଳଖ ଦୋଷ ଆପଣ କାହାକୁ ଦେବେ? ହଁ
ଆଜ୍ଞା ଦୋଷ ତ ହେଉଛି, ଯଦି ପ୍ରପର ସୁପରଭିଜନ ହେଇଥାନ୍ତା, ଏଭଳି ଯେଉଁ ଯେମିତି କହିଲି ଯଦି ଡିଜାଇନରେ ତ୍ରୁଟି ଅଛି ସେଇଟା ଆମର କର୍ମଚାରୀମାନଙ୍କର ଭୁଲ।
ହଁ
ଯଦି ଡିଜାଇନ ଠିକ୍ ହେଇଛି, ଠିକ୍ ଭାବରେ ଏକ୍ଜିକ୍ୟୁସନ୍ ହେଇନାହିଁ, ଯାହାଫଳରେ ପାଇଲ୍ ବେଣ୍ଡ ହେଉଛି କି ଯାହା ହେଇଛି, ତ ଏଥିପାଇଁ ସାର୍ ଯେଉଁମାନେ ସୁପରଭିଜନ କରୁଛନ୍ତି ସେମାନେ ଦାୟୀ।
ହଁ ସାର୍, ତଦାରଖ ଯାହା ହେଉନାହିଁ ବୋଲି ଆପଣ ପ୍ରଶ୍ନ ଉଠାଉଛନ୍ତି, ଏହା ଇଚ୍ଛାକୃତ ନା ଅବହେଳା?
ସେମାନେ ଠିକ୍ ଭାବରେ ସୁପରଭିଜନ କରିବା କଥା, ଯେମିତି ଡିଜାଇନ ଯାହା ହେଇଛି ସେମିତି ହେବା କଥା। ସେ ଆଜ୍ଞା ମୋତେ ଲାଗୁଛି ଇଏ ତ ଉଭୟର ସମ୍ମିଶ୍ରଣ ହେଇଛି,
ହଁ, ଅର୍ଥାତ୍ ଗୋଟେ ଭଲ ସମଝୋତା ରହିଛି ପୂର୍ତ୍ତ ବିଭାଗ ଏବଂ ସମ୍ପୃକ୍ତ କମ୍ପାନୀ ରୟାଲ ଇନଫ୍ରା ଭିତରେ।
ଯେହେତୁ ସେଇଟା ତ ଆଜ୍ଞା ଆମର ସନ୍ଦେହ ରହିଛି।
ହଁ ହଁ ହଁ
ତା ନହେଲେ ଏମିତି ଭାବରେ ହୁଅନ୍ତାନି, ଗୋଟେ କାମ କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇନାହିଁ ଅଥଚ ରିପେୟାର ଦରକାର ପଡ଼ୁଛି।
25,000 ଲୋକ ଦୁର୍ଦ୍ଦଶା ଭୋଗନ୍ତୁ, କିନ୍ତୁ ରୟାଲ ଇନଫ୍ରା ପ୍ରତି କୌଣସି ପ୍ରକାର ବିପଦ ନ ଆସୁ ବା ରୟାଲ ଇନଫ୍ରା କମ୍ପାନୀ ଫାଇଦାରେ ରହୁ, ଇଏ ଏକ ନୀତି କି? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ମଧ୍ୟ ପୂର୍ବତନ ସାଂସଦ, ସେଇ ଅଞ୍ଚଳରୁ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ କଂଗ୍ରେସର ପ୍ରାର୍ଥୀ ଆପଣ ସେଠି ଖୋଜି ପାରୁଛନ୍ତି, କିନ୍ତୁ ସମସ୍ୟାକୁ ଏପର୍ଯ୍ୟନ୍ତ ଖୋଜି ପାରିଲେନି ଗୁରୁପ୍ରିୟା ସେତୁରୁ। ଆପଣ କୋଉଠି ସମସ୍ୟା, କାହିଁକି ନିମ୍ନମାନର କାମ ହେଉଛି, କାହିଁକି ଡେଡଲାଇନ୍ ଘୁଞ୍ଚି ଯାଉଛି, କୋଉଠି ତ୍ରୁଟି, ଆନ୍ଦୋଳନ ତା ପାଇଁ ଏପର୍ଯ୍ୟନ୍ତ କିନ୍ତୁ ଆପଣ ଆରମ୍ଭ କରିପାରିଲେନି। ଅନେକ ମୁହିମ ଆପଣ ଆରମ୍ଭ କରିଛନ୍ତି, ୟାକୁ ନେଇକି ଆପଣଙ୍କର ବୋଧହୁଏ ଚିନ୍ତା ସେତେଟା ନାହିଁ।
ମାଲକାନଗିରି ଜିଲ୍ଲାରେ ଗୁରୁପ୍ରିୟା ସେତୁ ପାଇଁ ସମସ୍ତେ ଚାହୁଁଛନ୍ତି କେମିତି ସେ କାମ ଶୀଘ୍ର କମ୍ପ୍ଲିଟ ହେଇକି ଲୋକ ତାକୁ ବ୍ୟବହାର କରନ୍ତୁ।
ଆଜ୍ଞା।
ଏବଂ ସେ ଗୁରୁପ୍ରିୟା ସେତୁ ଏମିତି ଜାଗାରେ ଅବସ୍ଥିତ, ସେଠି କେହି ସୁପରଭିଜନ ପାଇଁ ଯାଉନାହାନ୍ତି। କିନ୍ତୁ ମୁଁ ଥରେ ଆମ ସମର୍ଥକ ମାନଙ୍କୁ ନେଇକି ଥରେ ଆମେ ଭିଜିଟ କରିଥିଲୁ ଏବଂ ବାଲି ଏତେ ନିମ୍ନମାନର ଥିଲା, କିନ୍ତୁ କାହାକୁ ଅଭିଯୋଗ କରିବୁ, କଣ କହିବୁ?
ହୁଁ ହୁଁ ହୁଁ
ସେଠି ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରାଯାଇଛି ଯେ ଆପଣ ଅଭିଯୋଗ କଲେ କେହି ଶୁଣିବା ଲୋକ ମଧ୍ୟ ସେଠି ନାହାନ୍ତି।
ହୁଁ ଆଚ୍ଛା,
ଅଫିସର ମାନେ ସେ ଅଞ୍ଚଳକୁ ଯାଇପାରୁନାହାନ୍ତି।
କିନ୍ତୁ ଜାପାନିଜ ଏନସେଫାଲାଇଟିସ୍ ହେଲା ବେଳେ ତ ପ୍ରଦୀପ ମାଝୀ ଏକଥା ଚିନ୍ତା କରିନାହାନ୍ତି, ସେ ଆନ୍ଦୋଳନରେ ବସିଛନ୍ତି, ଅନ୍ୟାନ୍ୟ ସମସ୍ୟାକୁ ନେଇକି ସେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ ଇଏ 25,000 ଲୋକ ଯୋଉଠି ଡିପେଣ୍ଡ କରୁଛନ୍ତି, 151ଟି ପଞ୍ଚାୟତ ଯୋଉଠି ଡିପେଣ୍ଡ କରୁଛନ୍ତି ଲୋକ, ସେ ବାବଦରେ ପ୍ରଦୀପ ମାଝୀ ଏପର୍ଯ୍ୟନ୍ତ କାହିଁକି କୋଉଠି ଅଭିଯୋଗ କରିନାହାନ୍ତି? କାହିଁକି ଆପଣଙ୍କ ସ୍ୱର ଶାଣିତ ହଉନି?
ନା ସେଠି ନା ସେ ଇସ୍ୟୁକୁ ନେଇକି ଆମେ ବହୁତ ଚିନ୍ତିତ ଏବଂ ଯୋଉ ପିଲର ଗୁଡାକ ବାରମ୍ବାର ଦବୁଛି ତା ପାଇଁ ବୋଧେ ମୁଁ ଭାବୁଛି ଗୋଟେ ଆମର ବହୁତ ବଡ ବିଡ଼ମ୍ବନା ଆମ ପାଇଁ ଯେ ମାଲକାନଗିରି ଜିଲ୍ଲା ଏବଂ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମସ୍ତ ଜିନିଷ ପାଇଁ ଆମକୁ ଆନ୍ଦୋଳନ କରିବାକୁ ପଡୁଛି, ଲଢେଇ କରିବାକୁ ପଡୁଛି।
ହଁ ହୁଁ ହୁଁ ହୁଁ
ଏବଂ ଗୁରୁପ୍ରିୟା ସେତୁ ପାଇଁ ମଧ୍ୟ ଯଦି ଏଭଳି ନିମ୍ନମାନର କାମ ହେଇସାରିଲାଣି ଏବଂ ଲୋକଲୋଚନକୁ ଆସି ସାରିଲାଣି, ଆମେ ଏହା ପାଇଁ ବାହାରିବୁ
ହୁଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ୟା ଭିତରେ କେତେଥର ଆପଣ ସ୍ଥିତିର ଅନୁଧ୍ୟାନ କରିଛନ୍ତି? ଘଟଣା ଘଟିବା ପରେ କଂଗ୍ରେସ ପ୍ରତିକ୍ରିୟାଶୀଳ, ଭାଜପା ପ୍ରତିକ୍ରିୟାଶୀଳ, ବିରୋଧୀ ଯେତେବେଳେ ଭିଜିଲାଣ୍ଟ ହେବେ ସରକାର ଆଉ ସ୍ୱେଚ୍ଛାଚାରୀ ହେବେ ନାହିଁ।
ନା। ମୁଁ ନିଜେ ଯାଇଥିଲି ପ୍ରାୟ ନା ଲାଷ୍ଟ ଇୟର, ଗତ ବର୍ଷ ମୁଁ ଯାଇକି ସେ ନିଜେ ଦେଖିକି ଆସିଥିଲି।
ହଁ ହୁଁ
ସେ ଅତି ଶୋଚନୀୟ ସେ ଅବସ୍ଥା ସେଠି ଦେଖିଲା ପରେ ଯୋଉ ନିମ୍ନମାନର କାମ ହଉଛି ଏବଂ ୟା ପାଇଁ ଓଡ଼ିଶା ସରକାର, ପୂର୍ତ୍ତ ବିଭାଗ ଏବଂ ସେ କମ୍ପାନୀକୁ ବିଲକୁଲ କ୍ଷମା ଦିଆଯିବ ନାହିଁ।
ହୁଁ ହୁଁ ହୁଁ
ଆମେ ୟା ଉପରେ ବହୁତ ଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରିବୁ।
ଯୋଉ କାମ ବିଳମ୍ବ ହେଉଛି ସେଥିରେ ପ୍ରତିକ୍ରିୟାଶୀଳ ନ ହେବା, ଇଏ ମଧ୍ୟ ଆପଣଙ୍କୁ ଇଏ ଗୋଟେ ଗହିତ ଅପରାଧ ନା ନାହିଁ? ଏଥିରେ ଆପଣ ମଧ୍ୟ ଦୋଷୀ, ଯାହାଫଳରେ କି ଗୁରୁପ୍ରିୟା ସେତୁ ଲମ୍ବିତ।
ବିଲକୁଲ ବିଲକୁଲ, ବିରୋଧୀ ଦଳ ଭାବରେ ଆମର ବି ଭୁଲ ରହିଛି।
ଆଜ୍ଞା।
ୟାକୁ ବହୁତ ସିରିୟସଲି ନେବା ଉଚିତ ଥିଲା।
ହଁ
ଆମେ ଭାବୁଥିଲୁ ଯେ କମ୍ପାନୀ ଠିକ ଠାକ କାମ କରିକି ଏଠୁ ଯିବ ବୋଲି, କିନ୍ତୁ ସେ ଯୋଉ କାମ କରିଛି ଇଏ ଆଉ ବିଲକୁଲ ବରଦାସ୍ତ କରିହେବ ନାହିଁ।
ହୁଁ ହୁଁ
ଏବଂ କଂଗ୍ରେସ ଦଳ ସବୁବେଳେ ମୁଖ୍ୟ ବିରୋଧୀ ଦଳ ଭୂମିକା ନେଇଛି ଏବଂ ଏ ଅଞ୍ଚଳ ପାଇଁ ଲଢେଇ କରି ଆସିଛି, ଗୁରୁପ୍ରିୟା ସେତୁ ପାଇଁ ମଧ୍ୟ ଲଢେଇ କରିଛି।
ହୁଁ ଓକେ ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଡେଡଲାଇନ୍ ପରେ ଡେଡଲାଇନ୍ ଘୁଞ୍ଚୁଛି, ଖର୍ଚ୍ଚ ଅଟକଳ ମଧ୍ୟ ବଢ଼ି ବଢ଼ି ଯାଉଛି। ତ ଏଭଳି ଏକ ଚିତ୍ର, ଏଭଳି ଏକ ସ୍ଥିତି ଯଦି ଦେଖିବା, ତେବେ କୋଉଠି ପ୍ରକୃତରେ ସମସ୍ୟା ରହୁଛି?
ବର୍ତ୍ତମାନ ଯାହା ପୋଜିସନ୍ ଅଛି କାମର, ଯେତୋଟି ସ୍ପାନ୍ ଥିଲା କେବଳ ଗୋଟିଏ ସ୍ପାନ୍ କମ୍ପ୍ଲିଟ୍ ହେବା ପାଇଁ ଅଛି, ଆଉ ସବୁଗୁଡ଼ିଏ କାମ ସରିଛି।
କିନ୍ତୁ ସରିଛି କାମ, କିନ୍ତୁ କାମ ନିମ୍ନମାନର ହୋଇନି ତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ।
ସେ ନିମ୍ନ ମାନ କାମର ମାନର ପରୀକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ ବିଧିବିଧାନର ବ୍ୟବସ୍ଥା ଅଛି, ପରୀକ୍ଷାର ମେଥଡ଼ ଅଛି, ଟେଷ୍ଟିଂ ପ୍ରୋସିଜର ଅଛି।
ସେ ମେଥଡ ବୋଧହୁଏ ଗୁରୁପ୍ରିୟା ସେତୁ ପାଇଁ ଆପଣା ଯାଏ ନାହିଁ।
ସେଟା ଡିଟେଲ ଜାଣିଲେ ତାର ରେକର୍ଡ ଦେଖିଲେ, ଚେକ୍ କଲେ ସେଗୁଡ଼ା ଜଣାପଡ଼ିବ। ତାପରେ ଆପଣ ଯେଉଁ ଫଟୋ ଦେଖାଉଛନ୍ତି, ସେଥିରେ ମୁଁ ଦେଖୁଛି ଗୋଟେ ପାଇଲ୍ ବଙ୍କା ଅଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ହେଉଛି ଆପଣଙ୍କର, ମୋର ସନ୍ଦେହ ଏଇଥିପାଇଁ ହେଉଛି ଗୁରୁପ୍ରିୟା ସେତୁକୁ ନେଇକରି, କାରଣ ଯେତେବେଳେ ବମିଖାଲର ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା ସେତେବେଳେ ମଧ୍ୟ ଠିକ୍ ଭାବରେ ତଦାରଖ ହେଉନଥିଲା, ମନିଟରିଂ ହେଉନଥିଲା। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେ ରିପିଟ୍ ହେଉଥିବ ବୋଧହୁଏ।
ଦେଖନ୍ତୁ, ତ ଯେଉଁ କାମଟି ଯେତେବେଳେ ଗୋଟେ ପାଇଲଟେ ଗୋଟେ ଏମିତି ଜିନିଷଟେ ତଳକୁ ଯାଇକି ଗଲା ପରେ ଉପରେ ଯେତେବେଳେ ବଙ୍କା ହେଇଯାଇଛି, ତାର ନିଶ୍ଚୟ ଟେଷ୍ଟ ନ କଲେ ତ ବ୍ୟବହାର କରିବା କଥା ନୁହଁ। ଆଉ ଯଦି ପାଇଲଟା ତ ଆମେ ସେଠି ତାକୁ ରିଜେକ୍ଟ କରୁଛେ, ସେ ପାଇଲଟା ତ ଉପାଡ଼ି ବାହାର କରିପାରିବେନି ଆଉ।
ଯେତେବେଳେ 2016 ମସିହା ଜୁଲାଇ ମାସରେ ଗାର୍ଡର ଖସି ଯାଇଥିଲା, ସେତେବେଳେ ଯୁକ୍ତି ବା କାରଣ ଏହା ଦର୍ଶାଯାଇଥିଲା ଯେ ପବନର ବେଗ କୁଆଡ଼େ ଅଧିକ ଥିଲା।
ନା, ପବନର ବେଗରେ ପଡ଼ିବ ନାହିଁ, ସେ ନିଶ୍ଚୟ ତଳ ଫାଉଣ୍ଡେସନରେ କିଛି ସ୍ଲିପ୍ ହେଇଛି, କ'ଣ ହେଇଛି, ନହେଲେ
ତାହେଲେ ଏ ପାଇଲ ଦବିଯିବା କାରଣ କ'ଣ ହେଇପାରେ?
ପାଇଲ୍ ଯିବା ଦବିଯିବା କାରଣ ଦେଖନ୍ତୁ, ପାଇଲ୍ର ତଳର ଯେଉଁ ଫାଉଣ୍ଡେସନ, ଯେଉଁ ସଏଲ୍ ବୋଲି ଆଣ୍ଟିସିପେଟ୍ କରିକି ମାନେ କରିଛନ୍ତି, ଡିଜାଇନ୍ କରିଛନ୍ତି, ସେ ସଏଲ୍ ଆକ୍ଚୁଆଲି ସେଠି ଅଛି କି ନାହିଁ ତାର ପରୀକ୍ଷା କରିକି ତାକୁ କରିବା କଥା।
ଓକେ, ସେ ବାରମ୍ବାର ଡିଜାଇନରେ ଯେଉଁ ପରିବର୍ତ୍ତନ ହେଉଛି ସେଇଟା ଗୋଟେ ମୂଳ କାରଣ ହେଇପାରେ ବା ମୁଖ୍ୟ କାରଣ ହୋଇଥାଇପାରେ କି?
ହେଇପାରେ, ହେଇପାରେ, ହେଇପାରେ।
ଆଚ୍ଛା,
ଇଭେନ୍ ଡିଜାଇନର ଯେଉଁ ଫାଇନାଲ ଜିନିଷ ଯାହା ପହଞ୍ଚିକି ଯେଉଁ କାର୍ଯ୍ୟଟା ହେଉଛି, ତାର ଫାଇନାଲ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଟ୍ରାଫିକ୍ ଛାଡ଼ିବା କଥା ନୁହଁ ସେଇଠି।
ଏ ନିର୍ବାହୀ ଯନ୍ତ୍ରୀ
ତାର ଫାଇନାଲ ଟେଷ୍ଟିଂ କରିବା ପାଇଁ ପ୍ରୋସିଜର ଅଛି ବ୍ରିଜର ସେଫ୍ଟି ପାଇଁ।
ସେ ପ୍ରୋସିଜରକୁ ଆପଣା ଯାଉନି?
ନା, ଏବେ ନାହିଁ, କାମ ସରିଲା ପରେ ଟେଷ୍ଟ ହେବ।
ଆଚ୍ଛା
ପ୍ରତି ଜାଗାରେ ପୁରା ପ୍ରତି ସ୍ପାନ୍ର ଟେଷ୍ଟ ହେଇଗଲା ହିଁ ଟ୍ରାଫିକ୍ ଛଡ଼ା ହେବ।
ଆଚ୍ଛା,
ସେ ନିୟମ ପ୍ରୋସିଜର ଅଛି, ନହେଲେ କ'ଣ ଭବିଷ୍ୟତରେ ହେବ ତାକୁ ଜଣା ନାହିଁ।
ନାଇଁ, ଆପଣ କିନ୍ତୁ ଭବିଷ୍ୟତକୁ ନେଇକି ଆପଣ ସନ୍ଦିହାନ ଅଛନ୍ତି ଯେ ଯେଉଁ ସେତୁ କାମ ଉପରେ ଏହାର ପ୍ରଭାବ ପଡ଼ିପାରେ, ବିପଦ ସୃଷ୍ଟି ହୋଇପାରେ।
କାମଟା ଆଗ କାମ ସରିଲା ପରେ ଆପଣ ଟ୍ରାଫିକକୁ ଛାଡ଼ିବେ।
କିନ୍ତୁ ନିର୍ବାହୀ ଯନ୍ତ୍ରୀ ତ ତା ପୂର୍ବରୁ ଆକଳନ କରିଦେଉଛନ୍ତି ଯେ କିଛି ସେତୁ ଉପରେ ବିଶେଷ ଭାବରେ କିଛି ପ୍ରଭାବ ପଡ଼ିବନି, ପାଇଲ ବଙ୍କା ହେବାର ପ୍ରଭାବ ସେମିତି କିଛି ପଡ଼ିବ ନାହିଁ ଏବଂ କାମ ନିର୍ଦ୍ଧାରିତ ସମୟରେ ମଧ୍ୟ ସାରିଦେବେ ସେମାନେ।
ନାଇଁ, ଯଦି ସେ ବଙ୍କା ପାଇଲକୁ ଧରିକି ଆଉ ଥରେ ଡିଜାଇନ୍ କରିଥିବେ, ତାର କ୍ୟାପ୍ଟା ଡିଜାଇନ୍ କରିଥିବେ, କ'ଣ କରିଥିବେ, ସେ କନଫିଡେନ୍ସ ଆସୁଛି ଜଣଙ୍କର।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି, ଆପଣ ଜଣେ ସର୍ବୋଚ୍ଚ ଯନ୍ତ୍ରୀ ଥିଲେ,
ନା, ସେଥିପାଇଁ ମୁଁ କହୁଛି, ଆର ଟେଷ୍ଟିଂ କରିବାକୁ ପଡ଼ିବ। ଏ ପାର୍ଟିକୁଲାର ବ୍ରିଜ୍ର ପ୍ରତି ସ୍ପାନ୍ର ଲୋଡ୍ ଟେଷ୍ଟିଂ କରିବାକୁ ପଡ଼ିବ। ଯେଉଁ ଲୋଡ୍ ଟ୍ରାଫିକ୍ କଣ୍ଟ୍ରାକ୍ଟର କରିବ, ତାର ଏଗ୍ରିମେଣ୍ଟର କଣ୍ଡିସନ ସେଇଟା, ସେ କରିବାକୁ ବାଧ୍ୟ।
ଟେଷ୍ଟିଂ କିଏ କରିବ ସାର୍? ଆଚ୍ଛା ଆଚ୍ଛା, ବିନା ଟେଷ୍ଟିଂରେ ମଧ୍ୟ କାମ ହେଇଯାଇପାରେ, ଏ କଥା ଭଲ ଭାବରେ ଆପଣ ଜାଣିଛନ୍ତି, କମ୍ ସେ କମ୍ ବମିଖାଲ ଓଭରବ୍ରିଜ୍ ଘଟଣାକୁ ନେଇ।
ହଁ, ମାନେ ନେଗ୍ଲେକ୍ଟ କୋଉଠି ହେଲେ ହେଇଯାଇପାରେ, କିନ୍ତୁ ତାର ଫାଇନାଲ ଆପଣ ଦେଖିବେ ଆଉଟପୁଟ୍ରେ।
କିନ୍ତୁ ଏଇ ଜାଣତରେ ନେଗ୍ଲେକ୍ଟ ହେଉନି ତ?
ଜାଣତରେ ନର୍ମାଲ ରିଜେକ୍ଟ ହୁଏନି, ବଡ଼ ବଡ଼ କାମ ଗୁଡ଼ାକରେ ଜାଣତ ନେଗ୍ଲେକ୍ଟ ହୁଏନି, କାରଣ ଏଥିରେ କାହାର କିଛି ବେନିଫିଟ୍ ନାହିଁ। ଯଦି କିଛି ବେନିଫିଟ୍ ଆଶା କରାଯାଏ, ତାହେଲେ ଗୋଟେ କ'ଣ ଖୋଜିବେ, ଆପଣ ପାଇବେ, ଗୋଟେ କାରଣ ପାଇବେ।
ହଁ, ବେନିଫିଟ୍ ହେଉଛି, କାରଣ 104 କୋଟିରୁ 171 କୋଟି, ତା ମାନେ ପାଖାପାଖି ଆମର 68 କୋଟି ଟଙ୍କା ଅଧିକ ବ୍ୟୟବରାଦ କରିଦିଆଯାଉଛି।
କାରଣ ଏଥିରେ ଡିଲେ ନା, ଅଧିକା ଆମର ଖର୍ଚ୍ଚ ହେଉଛି, ଅଧିକା ଆମର ଖର୍ଚ୍ଚ ହେଉଛି, ତାର କାରଣ ଏଗ୍ରିମେଣ୍ଟ କଣ୍ଡିସନ କ'ଣ ହେଇଛି, କ'ଣ ପାଇଁ ହେଲା, ସେ ଡିଟେଲ୍ସ ନ ଜାଣିଲା ପର୍ଯ୍ୟନ୍ତ ମୁଁ କମେଣ୍ଟ କରିବା ଠିକ୍ ହେବନି, ଠିକ୍ ହେବନି।
ନାଇଁ, ଆପଣଙ୍କ ସମୟରେ ଡେଡଲାଇନ୍ ଏମିତି ଘୁଞ୍ଚି ଘୁଞ୍ଚି ଯାଏ କି? ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ପାଞ୍ଚ ଥର, ତାର ସୀମା ବି ନାହିଁ କିଛି।
ନା, ବ୍ରିଜର ଡେଡଲାଇନ୍ ଘୁଞ୍ଚିବା ପାଇଁ ଆମର ଏପ୍ରୋଚ୍ ଗୁଡ଼ାକର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ହୁଏ, ଏ ହୁଏ, ନହେଲେ ବ୍ରିଜ୍ ହଁ ଅଧିକା ଡିଲେ ହେଲେ ତ ନିଶ୍ଚୟ ଅଧିକା ଖର୍ଚ୍ଚ ହେଉଛି, ଲୋକ ସୁବିଧା ବି ପାଉନାହାନ୍ତି, ପଇସା ଦେଉଛି ନା, ଠିକ୍ ସେ କଥା ଠିକ୍, ସେ ସବୁ ଠିକ୍।
ରାଜକୋଷରୁ ତ ଅର୍ଥ ଖର୍ଚ୍ଚ ହେଉଛି ନା ସାର୍, ଟ୍ୟାକ୍ସ ପେୟର ମଧ୍ୟ ପଇସା ଦେଉଛି।
କିନ୍ତୁ ବର୍ତ୍ତମାନ ଯେଉଁ ପୋଜିସନରେ ଅଛି, ଖାଲି ଗୋଟିଏ ମୁଁ ଯାହା ଶୁଣୁଥିଲି, ଆର ଡିଜାଇନଟା ହେଉଛି ତଳଟା ହେଉଛି ଷ୍ଟିଲ୍ ଗାର୍ଡର, ଉପରେ ପଡ଼ୁଛି କଂକ୍ରିଟ୍।
କୋଉଠି ନା କୋଉଠି ସେଫ୍ଟି ଏବଂ ସିକ୍ୟୁରିଟିକୁ ମଧ୍ୟ ଅଣଦେଖା କରାଯାଉଛି କି? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଗଦାଧର ପରିଡ଼ାଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ବିରୋଧୀଙ୍କର ଏଇ ସ୍ୱପ୍ନର ପ୍ରକଳ୍ପ ନୁହେଁ କି, ସେଇଥିପାଇଁ ଆପଣ ଏତେ ଭିଜିଲାଣ୍ଟ ହେଲେନି। ବର୍ତ୍ତମାନ ଆପଣ ଯେଉଁ କଥାକୁ ନେଇକି ଭାଜପା ପ୍ରତିକ୍ରିୟା ପ୍ରକାଶ କରିଛି ଯେ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନିମ୍ନମାନର କାମ ହୋଇଛି କି, କାହିଁକି ଡେଡଲାଇନ୍ ପରେ ଡେଡଲାଇନ୍ ଘୁଞ୍ଚୁଛି, କାହିଁକି ଖର୍ଚ୍ଚ ଅଟକଳ ବଢ଼େଇ ଦିଆଯାଉଛି, ୟା ପଛରେ ମୁଖ୍ୟ କାରଣ କ'ଣ, କାହିଁକି ସମସ୍ୟା, କେଉଁଠି ତ୍ରୁଟି ରହୁଛି, ଏ ବାବଦରେ କଂଗ୍ରେସ କ'ଣ ପ୍ରତିକ୍ରିୟା ରଖିବ? ପ୍ରଦୀପ ମାଝୀ ୟା ପରେ ଆକ୍ସନ ମୋଡକୁ ଆସିବେ କି?
ମାଲକାନଗିରି ଜିଲ୍ଲା ବାସୀଙ୍କର ଇଏ ହେଉଛି ସ୍ୱପ୍ନର ପ୍ରକଳ୍ପ ଏବଂ ମୁଁ ଭାବୁଛି ଆମେ ତୁରନ୍ତ ଆକ୍ସନ ମୋଡକୁ ଯିବାକୁ ପଡିବ, କାରଣ ଆମର ସ୍ୱପ୍ନ ଚୁରମାର ହେଇଯିବାର ସମ୍ଭାବନା ପୁରା ଦିଶିଲାଣି ଏ ସରକାର ସମୟରେ।
ହୁଁ ହୁଁ ହୁଁ
ଏତେ ବେପରୁଆ ଭାବରେ ଏ କାମକୁ ହାତକୁ ନେଇଛନ୍ତି ଯେ ପିଲର ଗୁଡାକ ବେଣ୍ଡ ହେଇକି ବ୍ରିଜ ଭୁଶୁଡ଼ିବା ଉପରେ ଗଲାଣି।
ହୁଁ ହୁଁ
ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, କଂଗ୍ରେସ ଦଳ ତରଫରୁ ତୁରନ୍ତ ପଦକ୍ଷେପ ନେବୁ ଏବଂ କିପରି ଭାବରେ ସରକାରଙ୍କର ଚେତା ଫେରି ଆସିବ ଏ ପ୍ରକଳ୍ପକୁ ନେଇକି ଏବଂ ଠିକ କାମ ହେବ ତା ପାଇଁ ଆମେ।
ହୁଁ ବିଳମ୍ବ ପାଇଁ କାରଣ କ'ଣ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ? ବର୍ତ୍ତମାନ ବିଏସ୍ଏଫ୍ ଯବାନଙ୍କର ଉପସ୍ଥିତି ରହିଛି, ସରକାର ଡେଡଲାଇନ୍ ପରେ ଡେଡଲାଇନ୍ କାହିଁକି ଘୁଞ୍ଚଉଛନ୍ତି? କାରଣ ଗୋଟିଏ ପରେ ଗୋଟିଏ କମ୍ପାନୀ ଯେଉଁମାନେ କାମ ନେଉଥିଲେ ସେମାନେ ସେ ସ୍ଥାନ ଛାଡ଼ି ଚାଲି ଯାଉଥିଲେ, ମାଓବାଦୀଙ୍କ ଭୟ ଥିଲା। କମ୍ ସେ କମ୍ ବର୍ତ୍ତମାନର ସେ ସ୍ଥିତି ତ ଆଉ ନାହିଁ, ବିଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି, କାମ ତ ହେଇପାରିବ, ବିଳମ୍ବ କ'ଣ ପାଇଁ ହେଉଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ବିଳମ୍ବର ଗୁଡ଼ାଏ କାରଣ ଅଛି ଏବଂ ମାଓବାଦୀ ମଧ୍ୟ ଅନ୍ୟତମ କାରଣ। ସେ ଅଞ୍ଚଳରେ ବିଏସ୍ଏଫ ଜଗିଲେ ମଧ୍ୟ ସେ ଅଞ୍ଚଳ ଏଭଳି ତାର ଲୋକେସନଟା ଏଭଳି ଜାଗାରେ ଅଛି ଯେ ମାଓବାଦୀଙ୍କ ଭୟ ସେଠି ସମ୍ପୂର୍ଣ୍ଣ ରୂପେ ରହୁଛି ଏବଂ ସେ ଅଞ୍ଚଳକୁ ଘେରିକି ମାଓବାଦୀ ବର୍ତ୍ତମାନ ମଧ୍ୟ ଅଛନ୍ତି।
ହଁ,
ଏବଂ ମେଟେରିଆଲ ନେବାର ଗୋଟେ ବହୁତ ବଡ ସମସ୍ୟା ସେ ଜାଗାକୁ।
କିନ୍ତୁ ମାଓବାଦୀଙ୍କ ନାଲିଆଖି ତ ସରକାରକୁ ଡରଉ ନାହିଁ, କାରଣ ସରକାର ତ ଡେଡଲାଇନ୍ ଫିକ୍ସ କରିଥିଲେ ଯେ ସେପ୍ଟେମ୍ବରରେ ଆମେ କାମ ସାରିଦେବୁ। ସରକାର ତ ବିଲକୁଲ କନଫିଡେଣ୍ଟ ଥିଲେ ଏବଂ ଡମ୍ବରୁ ସିସା ଯିଏକି ବିଧାୟକ ରହିଛନ୍ତି ସେ ମଧ୍ୟ ଏକଥା କହୁଛନ୍ତି ଯେ ଖୁବ୍ ଶୀଘ୍ର ଆମେ କାମ ସାରିଦେବୁ, ଅର୍ଥାତ୍ ସରକାର କନଫିଡେଣ୍ଟ ଅଛନ୍ତି।
ନା, ସରକାର କନଫିଡେନ୍ସ ଥାଇପାରନ୍ତି, କିନ୍ତୁ ସେ ଅଞ୍ଚଳରେ ଯାଇକି କାମ କରିବାଟା ଗୋଟେ କାଠିକର ପାଠ। ଏବଂ ଯୋଉ ଇଞ୍ଜିନିୟର ମାନେ ଏବଂ ଯୋଉମାନେ କାମ କରୁଛନ୍ତି ସେଇଠି ବ୍ରିଜ କନଷ୍ଟ୍ରକ୍ସନ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କର ଗୁଡାଏ ପ୍ରକାର ଅସୁବିଧା ସେଠି ହଉଥିବ। କାରଣ ସେ ଅଞ୍ଚଳକୁ ଦେଖିଲେ ଜଣା ପଡିବ ଯେ କୌଣସି ଜିନିଷ ସେଠି ଆଭେଲେବଲ ନାହିଁ, ସମସ୍ତ ଜିନିଷ ବାହାରୁ ଆଣିକି ସେଠି କରିବାକୁ ପଡୁଥିବ।
ନାଇଁ, ଯଦି ଏସବୁ ସମସ୍ୟା ରହିଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯଦି ଏଇସବୁ ସମସ୍ୟା ରହୁଛି ତାହେଲେ ଡେଡଲାଇନ୍ ଯେଉଁ ଫିକ୍ସ କରାଯାଉଛି କୋଉ ଆଧାରରେ କରାଯାଉଛି ଯେ ଏତିକି ଦିନ ଭିତରେ ଆମେ କାମ ସାରିଦେବୁ?
ତଥାପି ଇଏ ପ୍ରଥମ ପ୍ରକଳ୍ପ ନୁହଁ, ୟାଠୁ ଡିଫିକଲ୍ଟ ସିଚୁଏସନରେ ମଧ୍ୟ କାମ ହେଇଛି। ସେ କରିବା ଉଚିତ ନୁହଁ। ଏ ସରକାର ମାନେ କହିବାରେ ଏତେ ପାରିବା ପଣିଆ ଦେଖାଇଥାନ୍ତି, ଯାହା ଇଚ୍ଛା ତାହା କହିଦେଇଥାନ୍ତି, କିନ୍ତୁ ପ୍ରକୃତ ଗ୍ରାଉଣ୍ଡ ରିଆଲିଟିକୁ କେହି ଯାଆନ୍ତି ନାହିଁ। ସେ ଅଞ୍ଚଳକୁ ଯାଇକି ପ୍ରକୃତରେ କଣ ଚିତ୍ର ସେ ଅଞ୍ଚଳର, କିପରି ଭାବରେ ଏଠି କାମ ହବ ତାକୁ ଅନୁଧ୍ୟାନ ନ କରିକି ସିଧାସଳଖ ଡେଡଲାଇନ ଦେଇ ଦଉଛନ୍ତି, ଏଣୁକରି ସେମାନେ ଫସୁଛନ୍ତି।
ତାହେଲେ ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଯେ ଅଭିଜ୍ଞ ଯନ୍ତ୍ରୀମାନଙ୍କର ତ ଆମର ଅଭାବ ନାହିଁ, ଅଭିଜ୍ଞ ଯନ୍ତ୍ରୀଙ୍କର ଦକ୍ଷତା ବି ରହିଛି, ସେମାନେ ସେ ସ୍ଥାନକୁ ଯାଇକରି ଆଉ ଟିକେ ତଦାରଖ କରିବାର ଆବଶ୍ୟକତା ଅଛି କି?
କିନ୍ତୁ
ସେମାନଙ୍କ ସୁପରଭିଜନ ରହିବା ଦରକାର କି?
ଗୋଟେ ଅନଗୋଇଂ କାମରେ ବାରମ୍ବାର ଡିଜାଇନ ଚେଞ୍ଜ ହେବା ଇଏ ତ ଗୋଟେ ବହୁତ ବଡ ବିଡମ୍ବନା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ମୁଁ ଦେଖୁଛି ଯେ କଣ ପାଇଁ ପ୍ରଥମରୁ କାହିଁକି ଠିକ ଭାବରେ ଆପଣ ଡିଜାଇନ ଠିକ କରୁନାହାନ୍ତି। ସବୁ ଜିନିଷ ତ ଠିକ ଭାବେ ଆକଳନ କରି କରାଯାଇଥାଏ।
ମାନେ ଇଏ ଡିଜାଇନ ପରିବର୍ତ୍ତନ ଆଳ ଦେଖାଇ ସମ୍ପୃକ୍ତ କମ୍ପାନୀ ରୟାଲ ଇନଫ୍ରା ସମୟ ଗଡ଼ାଇ ଚାଲିଛି କି?
ହଁ, ସିଏ ତ ତା ମନ ମୁତାବକ କାମ କରୁଛି। ସେ ତା ପାଇଁ ସେ ଗୋଟେ ଗୋଲ୍ଡେନ ଅପରଚୁନିଟି ଟଙ୍କା ଇନକମ କରିବାର, କାରଣ ସେ ଦେଖିଲା ଏଠି କୌଣସି ଅଫିସର ଆସିବେନି, ଯେ ମୁଁ ଯାହା ଚାହିଁବି ତାହା କରିବି, ସରକାର କୌଣସି ଏଠି ଲଗାମ ନାହିଁ, ପବ୍ଲିକ ମାନେ ସେଠି ଯାଇକି ତଦାରଖ କରିପାରିବେନି, ତ ତାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। କିନ୍ତୁ କଂଗ୍ରେସ ଦଳ ୟା ପାଇଁ କିଛି ନା କିଛି କରିବ, ମୁଁ ପ୍ରତିଶ୍ରୁତି ଆପଣ ଦଉଛି। ଆଉ ଆମେ 2-3 ଦିନ 4 ଦିନ ଭିତରେ ଆମେ ୟାକୁ ଆମ ଦଳ ତରଫରୁ ୟାକୁ ଜୋରଦାର ବିରୋଧ କରାଯିବ ଏ ନିମ୍ନମାନର କାମ।
ଓକେ ଓକେ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣ ମଧ୍ୟ ଦୀର୍ଘଦିନର ଯେଉଁ କୁହାଯାଏ ଅତୀତରୁ ଶିକ୍ଷା ଲାଭ କରିବା ହିଁ ବିଜ୍ଞ ବ୍ୟକ୍ତିର କାମ, କମ୍ ସେ କମ୍ ବୋମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରୁ ଆମେ କିଛି ବି ଶିକ୍ଷା ଲାଭ କଲେନି କି ଯେ କେମିତି କାମ ହେଉଛି, ତାର ତଦାରଖ କରାଯିବା ଦରକାର, କାହିଁକି ବିଳମ୍ବ ହେଉଛି, ଏଇ ଯେଉଁ କମ୍ପାନୀମାନେ ଡେଡଲାଇନ୍ ପରେ ଡେଡଲାଇନ୍ ଘୁଞ୍ଚେଇ ଚାଲିଛନ୍ତି ତାର ପ୍ରକୃତରେ ମୂଳ କାରଣ କ'ଣ ଏବଂ ଡିଜାଇନରେ ବାରମ୍ବାର କାହିଁକି ପରିବର୍ତ୍ତନ ହେବ, ୟାକୁ ନେଇକରି ଆମେ ସିରିୟସ୍ ନୁହେଁ କି, ଗମ୍ଭୀର ନୁହେଁ କି?
ମୋତେ ଲାଗୁଛି ଯେ ଦୁଇଟା କଥା ରହିଲା ଏଥିରେ।
ଆଜ୍ଞା।
ଗୋଟେ ହେଲା ଯେ ଠିକ୍ ଅଛି, ଗୁରୁପ୍ରିୟା ସେତୁ ସାଇଟ୍ରେ ଆପଣଙ୍କର BSF ଯବାନ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, କିନ୍ତୁ ସେ ସାଇଟ୍କୁ ପହଞ୍ଚିବା ପାଇଁ ଯେଉଁ ବାଟରେ ଯାଉଛନ୍ତି ସେଇଟା କେମିତି ଅଛି ମୁଁ ଜାଣେ ନାହିଁ।
ହଁ ହଁ
ମୁଁ ଭାବୁଛି ସେଥିରେ ଗୋଟେ ଅସୁବିଧା ହେଉଥିବ। ଦୁଇରେ ହେଉଛି ଆମର ସବୁ ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି, କିନ୍ତୁ କେହି ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ଚାଲିଥିଲା ବେଳେ ବି ଯାହାର ପୋଷ୍ଟିଂ ହେଉଥିଲା ସେମାନେ ଏଭଏଡ଼ କରିକି ଯାଉନଥିଲେ, ଯାହାଫଳରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କଲା ଭଳିଆ ଯେତିକି ପଦକ୍ଷେପ ନେବା କଥା ନିଆ ହେଇନଥିଲା। ବର୍ତ୍ତମାନ ପୁଣି ସେଟା ରିପିଟ୍ ହେଉଛି। ଏ 151 ଗାଁର ସେ ଯେଉଁ ଅଧିବାସୀମାନେ ଅଛନ୍ତି, ଯେତେବେଳେ ଡ୍ୟାମ୍ ତିଆରି ହେଲା ତାଙ୍କୁ ଯଦି ଓଡ଼ିଶା ପଟକୁ ନେଇ ଆସିଥାନ୍ତେ ତାହେଲେ ସେମାନେ ତାଙ୍କ ଜୀବନ ଯାକ ଏମିତି ହନ୍ତସନ୍ତ ହେଉନଥାନ୍ତେ। ଯେହେତୁ ସେମାନେ ଆର ପଟକୁ ଚାଲିଗଲେ ବିଚାର, ସେମାନେ ଏମିତି ହଇରାଣ ହେଇକି ରହିଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ କେମିତି ହେବ? ଏଇ ଗୁରୁପ୍ରିୟା ସେତୁ ଗୋଟେ ଯଦି ଭଲ କରି ହେଇଯାଇଥାନ୍ତା କମସେ କମ୍।
ଆମର ବେଶୀ ଫୋକସ୍ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆମର ବେଶୀ ଫୋକସ୍ ରୟାଲ ଇନଫ୍ରା ଏବଂ ପଣ୍ଡା ଇନଫ୍ରା ଯେଉଁମାନେ ଏଇ ଓଭରବ୍ରିଜ କାମ ସବୁ କରୁଛନ୍ତି ସେମାନଙ୍କ ସ୍ୱାର୍ଥ ରକ୍ଷା କେମିତି ହେଇପାରୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ଚୁଲିକି ଯାଉ କିନ୍ତୁ ଏମାନଙ୍କ ସ୍ୱାର୍ଥ କେମିତି ରକ୍ଷା ହେଇପାରୁ, ଏମାନେ କେମିତି ଅଧିକ ଟଙ୍କା ପାଆନ୍ତୁ, ଇଏ ମୋଟିଭ କି, ଇଏ ଉଦ୍ଦେଶ୍ୟ କି, ଇଏ ଫୋକସ୍ କି?
ସାର୍ ନାଇଁ, ଏଇଟା ନା, ମୋତେ ତ ଲାଗୁଛି ଯେ ଆପଣ ଯେତିକି ଆପଣଙ୍କ ଖବରକାଗଜରୁ ଏବଂ ଆପଣଙ୍କ ସୋସିଆଲ ମିଡ଼ିଆରୁ ଯାହା ଖବର ଆମେ ପାଉଛୁ, ସେମାନେ ତ ନିଶ୍ଚିତ ଭାବରେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ବହୁତ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ହାତ ତାଙ୍କ ମୁଣ୍ଡ ଉପରେ ଅଛି, ଯାହା ଫଳରେ ସେମାନେ ଯାହା କଲେ ବି କାହାରି ଉପରେ କୌଣସି ଦଣ୍ଡ ଏପର୍ଯ୍ୟନ୍ତ ହେଉନାହିଁ।
ଆଚ୍ଛା, ଆପଣ ଯେତେବେଳେ ପ୍ରଶାସକ ଥିଲେ,
ତେଣୁ ସେଇଟା ନିଶ୍ଚିତ ଭାବରେ ମୋତେ ଲାଗୁଛି ଥିବ। କିନ୍ତୁ ଏ ଯେଉଁ
ଏମିତି ରୟାଲ ଇନଫ୍ରା ବା ପଣ୍ଡା ଇନଫ୍ରା ଓଡ଼ିଶାରେ ମଧ୍ୟ କାମ କରୁଥିବେ, ଇଏ ଆଜିର ପରମ୍ପରା ନୁହେଁ, ଇଏ ଦୀର୍ଘଦିନର ପରମ୍ପରା ଏବଂ ତାକୁ ଆଗକୁ ମଧ୍ୟ ବଢ଼ାଉଛନ୍ତି ସରକାର।
ହଁ ନାଇଁ, କଥା ହେଉଛି ଅନ୍ୟ ରକମର। କଥାଟା ହେଉଛି ଯେ କାମ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନିଅନ୍ତି, ଆପଣ ଯେମିତି କହିଲେ ଆମର ସରକାର ଯେତେବେଳେ ମୋଟୁ ପାଖରେ ବ୍ରିଜ୍ ହେଲା ସାବେରୀ ଆଉ ସିଲେରୁ ନଦୀ ଉପରେ, ଓଡ଼ିଶା ସରକାର ଟେଣ୍ଡର ଫ୍ଲୋଟ୍ କଲେ, କେହି ପକେଇଲେ ନାହିଁ ଟେଣ୍ଡର, କିନ୍ତୁ ଆନ୍ଧ୍ର ସରକାର କରିଦେଇ ପାରିଲେ, ଛତିଶଗଡ଼ ସରକାର କରିଦେଇ ପାରିଲେ। ତେଣୁ ଏ ଭିତରେ ତ କିଛି ଗୋଟେ ଆପଣ ଯେମିତି ସନ୍ଦେହ କରୁଛନ୍ତି, ଆମେ ବି ସନ୍ଦେହ କରୁଛୁ, କିଛି ଗୋଟେ ତ ରହିଛି ମିଲିଭଗତର ବାସ୍ନା ତା ଭିତରୁ ଆସୁଛି। କିନ୍ତୁ ଏଇଟା ଗୋଟେ ଏମିତି ଆମର 151 ଗାଁର ଜୀବନ ନାଟିକା ଯେହେତୁ ହେଉଛି, କମ୍ ସେ କମ୍ ଏଇ ଜାଗାରେ ତ କମ୍ପ୍ରମାଇଜ ହେବା ଉଚିତ ନଥିଲା।
ନାଇଁ, ପ୍ରକୃତରେ କୋଉ କୋଉ ସ୍ଥିତି ଦେଖିକିରି କ'ଣ କ'ଣ କ୍ୱାଲିଟି ଦେଖିକିରି ସମ୍ପୃକ୍ତ ସଂସ୍ଥାକୁ ଦାୟିତ୍ୱ ଦିଆଯାଏ, ଯେମିତି ରୟାଲ ଇନଫ୍ରାକୁ ଦିଆଯାଇଛି, ଲବି କାମ କରେ କି ନା ପ୍ରକୃତରେ ଭଲ ସମ୍ପର୍କ କାମ କରେ କି ନା ପ୍ରଭାବ କାମ କରେ, କ'ଣ କ'ଣ ଦେଖିକିରି ପ୍ରକୃତରେ ଏଇ ଯୋଉ କାମ ଦିଆଯାଏ?
ତେଣୁ ଏ ଆଜ୍ଞା, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ଉଠେଇଲେ। ମୁଁ ଖାଲି ଜେନେରାଲ ଭାବରେ କହିବି, ଆମ ଭାରତରେ କୁହାଯାଏ ଆଇନଟା କ'ଣ ପଚାର ନାହିଁ, କାହା ପାଇଁ ତୁ ଆଇନଟା ଜାଣିବାକୁ ଚାହୁଁଛୁ ସେ ଲୋକର ନାଁଟା କହ, ମୁଁ ତାପରେ ତୋତେ ଆଇନଟା କହିବି।
ହଁ, ନାଇଁ, ଆପଣଙ୍କ ଉପରେ ଆଉ ସରକାରୀ ଚାପ ନାହିଁ, କମ ସେ କମ ଆପଣ ଚାପମୁକ୍ତ ବର୍ତ୍ତମାନ, ତେଣୁ ଖୋଲିକିରି କାହିଁକି କହିବେନି?
ତେଣୁ ଏହା କିଛି ଅସମ୍ଭବ କଥା ନୁହଁ। ନାଇଁ ଆଜ୍ଞା, ଦେଖନ୍ତୁ, ଖୋଲିକିରି କହିବାରେ ମୋର କିଛି ଆପତ୍ତି ନାହିଁ। ଭାରତର ସ୍ୱାଧୀନ ଭାରତର ନାଗରିକ ହିସାବରେ ଏବଂ ଜଣେ ବରିଷ୍ଠ ନାଗରିକ, ସିନିୟର ସିଟିଜେନ ହିସାବରେ ମୁଁ ଚାହୁଁଛି।
ଲୋକ ନହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦୋଷ ଦେଇଦେବେ।
ନାଇଁ, ପରବର୍ତ୍ତୀ ସମୟରେ ଦୋଷ ପାଇଁ ମୁଁ ଚାହୁଁନାହିଁ। ମୁଁ ଯାହା ଅନୁଭବ କରୁଛି ଯଦି ମୁଁ ନ କହିବି, ମୋ ନିଜ ପାଖରେ ମୁଁ ଶଠତା ଆଚରଣ କରିବି।
ଆଜ୍ଞା।
ତେଣୁ ମୋ ନିଜ କନସାଇନ୍ସକୁ କ୍ଲିୟର ରଖିବା ପାଇଁ ମୁଁ କହୁଛି ଯେ ଏଇଗୁଡ଼ାକ ନର୍ମାଲି ଆମ ଭାରତରେ ଅନେକ ମାତ୍ରାରେ ହେଉଛି।
ହୁଁ
ଦେଶ ସ୍ୱାଧୀନ ହେବା ପୂର୍ବରୁ ଏବଂ ସ୍ୱାଧୀନ ହେବା ପରେ ଏ ଯେଉଁ କାମ କରିବାର ତରିକାରେ ବିଶେଷ ଫରକ ହେଲା ନାହିଁ। କେବଳ ଯେଉଁ କହନ୍ତି ସେ ବାଦାମୀ ଆଖି ସେଇଟା ଚାଲିଯାଇଛି, କଳା ଆଖି ବସିଛି। ବିଶେଷ କିଛି ଫରକ ମୁଁ ଆଉ ଅନୁଭବ କରିପାରୁନାହିଁ।
ହୁଁ ନାଇଁ,
ଏବଂ ଯେତେବେଳେ ରିଟାୟାରମେଣ୍ଟ ପରେ ମୁଁ ବେଶୀ ଅନୁଭବ କରୁଛି ଯେ ଆମେ କେଉଁ କେଉଁ ଜାଗାରେ ଆମର ଲ୍ୟାପସେସ୍ ରହିଲା, ଯାହା ଫଳରେ ଆମେ ଭାରତକୁ ଯେମିତି ଭାବରେ ଗଢ଼ିବାକୁ ଚାହୁଁଥିଲୁ ଗଢ଼ି ପାରୁନୁ।
ଓକେ ଓକେ। ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ଆପଣ ଯେମିତି କହିଲେ ସେ 151 ଗାଁ ଲୋକଙ୍କ କ'ଣ ଦୋଷ?
ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଡିପ୍ଲୋମାଟିକାଲି ଉତ୍ତର ଦେଲେ, ସିଧାସଳଖ ଉତ୍ତର ଦେବେ ବୋଲି ମୋର ବିଶ୍ୱାସ ରହିଛି। ଶ୍ରୀଯୁକ୍ତ ପାଢ଼ୀ, ଆପଣ କମ୍ ସେ କମ୍ ଉତ୍ତର ସିଧାସଳଖ ଦେବେ ମୋର ବିଶ୍ୱାସ। ଯେହେତୁ ମୁଁ ବେଶୀ ଟେକ୍ନିକାଲିଟିଜ୍ ବିଷୟରେ ମାନେ ମୁଁ ଜାଣିନାହିଁ, ତେଣୁ ଆପଣ ଟେକ୍ନିକାଲିଟିଜ୍କୁ ବୁଝନ୍ତି ଯେ ପ୍ରକୃତରେ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସ କରାଯିବା ଦରକାର ନା ନାହିଁ? ଯେଉଁ କନସଲ୍ଟିଂ ଏଜେନ୍ସି ତାକୁ ମଧ୍ୟ ପ୍ରଶ୍ନ ପଚରାଯିବା ଉଚିତ ନା ନାହିଁ?
ଡେଫିନେଟଲି।
ଆଉ ହଁ,
ଯଦି କିଛି ଭୁଲ ହେଉଛି, ଡିଜାଇନର ଡିଫେକ୍ଟ ହେଇପାରେ। ଡିଜାଇନର ଡିଫେକ୍ଟ ଯଦି ହେଲା, ଡିଜାଇନଟା କଣ୍ଟ୍ରାକ୍ଟର ଦଉ କି ଡିପାର୍ଟମେଣ୍ଟ କରୁ, ଯିଏ ଏଜେନ୍ସି ଅଛି ତାର ଚେକ୍ କରିବା ପାଇଁ, ତାଙ୍କ ଉପରେ ଦାୟିତ୍ୱ, କନସଲ୍ଟିଂ ଏଜେନ୍ସି ଉପରେ ଦାୟିତ୍ୱ।
ମାନେ କନସଲ୍ଟିଂ ଏଜେନ୍ସି
ଯଦି ଏକ୍ଜିକ୍ୟୁସନରେ କିଛି ଡିଫେକ୍ଟ ହେଲା, କଣ୍ଟ୍ରାକ୍ଟର 100% ଦାୟିତ୍ୱ। ଆଉ କଣ୍ଟ୍ରାକ୍ଟର କଣ୍ଡିସନରେ ସବୁ ବ୍ୟବସ୍ଥା ଅଛି ତାର ପେନାଲାଇଜ କରିବା ପାଇଁ।
ପୂର୍ତ୍ତ ବିଭାଗ କେବଳ ଚୁପ୍ ବସିବ?
ପୂର୍ତ୍ତ ବିଭାଗ ଅଥରିଟି, କୋଉଠି ବ୍ରିଜ ହବ, କେତେ ଟଙ୍କା ଖର୍ଚ୍ଚ ହବ, ଟଙ୍କାର ବ୍ୟବସ୍ଥା କରିବା, ତଦାରଖ ଦାୟିତ୍ୱ ଅଛି।
ଆଚ୍ଛା, ହଁ, ତଦାରଖ କରିବା ଦାୟିତ୍ୱ ବିଲକୁଲ ନାହିଁ? ଆପଣ କନସଲ୍ଟିଂ ଏଜେନ୍ସିକୁ ଛାଡ଼ିଦେଲେ।
ନା, ଛାଡ଼ିଦେ ନାହିଁ, ଓଭରଅଲ୍ ଦାୟିତ୍ୱ ଅଛି କନସଲ୍ଟିଂ ଏଜେନ୍ସିର, ପୁରା ଡେ ଟୁ ଡେ ୱାର୍କର supervision ଏସବୁ କନସଲ୍ଟିଂ ଏଜେନ୍ସିର।
ହଁ, ଯଦି ଆଜି ଆପଣ ପୂର୍ତ୍ତ ବିଭାଗର ସଚିବ ହେଇଥାନ୍ତେ, ସ୍ଥିତି ଏମିତି ଉପୁଜିଥାନ୍ତା, ଘଟଣାର ତଦାରଖ ବା ଅନୁଧ୍ୟାନ ଆପଣ କରୁଥାନ୍ତେ ନା ନାହିଁ?
ନିଶ୍ଚୟ, ଯଦି ଅନେକ ଥର ଖରାପ ହେଲାଣି, ଅନେକ ଥର ଗଳିଲାଣି, ହେଲାଣି, ତେଣୁ ଆ ପାଇଁ ସ୍ପେଶାଲ ଗୋଟେ ସୁପରଭିଜନ ଦରକାର।
ମନିଟରିଂ ଠିକ୍ ଭାବରେ ହଉନାହିଁ? ଥରେ ନୁହେଁ। ହଁ, ହୁଁ ହୁଁ ହୁଁ
ସ୍ପେଶାଲ ସୁପରଭିଜନ ଗୋଟେ ଟିମ୍ ରହିବା ଦରକାର, ଯେଉଁମାନେ କି କନସଲ୍ଟିଂ ଫାର୍ମର ବି ଆକ୍ଟିଭିଟି ଠିକ୍ ହେଉଛି ନା ଚେକ୍ କରିବେ।
ହୁଁ ହୁଁ ଆପଣଙ୍କ ସମୟରେ ମଧ୍ୟ ଯେ ପୁଣି ଥରେ ଡିଜାଇନରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ?
ହଁ, ଆଗରୁ ବହୁତ କେସ୍ରେ ହେଇଛି, ବହୁତ କେସ୍ରେ ହେଇଛି।
ଆଚ୍ଛା,
ଡିଜାଇନ ଚେଞ୍ଜ କରିକି କୋଟି କୋଟି ଟଙ୍କା ଟ୍ରେଜେରୀରୁ ଟଙ୍କା ନିଆଯାଇଛି।
ଅର୍ଥାତ୍ ଇଏ ଏକ ଆଳ ତାକୁ ଏଇ
ନାଇଁ, ସେତେବେଳୁ ଥିଲା। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏଇ ଯେଉଁ ପ୍ରେଜେଣ୍ଟ କେସ୍ରେ ସେଇଟା ହେଇଛି କି ନାହିଁ ଜାଣିବା ଏତେ ସହଜ ନୁହେଁ, ଏମିତି ଜଣାପଡ଼ିବନି। ପୁରା ତା ରେକର୍ଡ, ପୁରା ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ନାଇଁ ହେଇସାରିଛି। ଏଇ ଯେଉଁ ପ୍ରୋଜେକ୍ଟ ବା ଗୁରୁପ୍ରିୟା ସେତୁକୁ ନେଇକରି 2016 ମସିହାରେ ମଧ୍ୟ ହେଇସାରିଛି। ଅର୍ଥାତ୍ ଡିଜାଇନ ପରିବର୍ତ୍ତନ କରିବା ଇଏ କିଛି ନୂଆ କଥା ନୁହେଁ ଗୁରୁପ୍ରିୟା ସେତୁ ପାଇଁ।
ନୂଆ କଥା ନୁହେଁ। ଆବଶ୍ୟକତା ପଡ଼ିଲେ ଡିଜାଇନ ଚେଞ୍ଜ ହେବ, କିନ୍ତୁ ଡିଜାଇନ ଏଇ ଯେଉଁ ଟେଣ୍ଡର, ନା, ଏବେ ଯଦି ଟେଣ୍ଡରର ପ୍ରୋସିଜର ଯାହା ଅଛି, ଆବଶ୍ୟକତା ଯଦି ପଡୁଛି, ତାହେଲେ ଡିଫେକ୍ଟ ହେଉଛି ୱିଥ୍ କଣ୍ଟ୍ରାକ୍ଟର।
ମାନେ କମ୍ପାନୀର ଆବଶ୍ୟକତା ପଡ଼ିଲେ ନାଇଁ, ସେତୁର ଆବଶ୍ୟକତା ନା ପ୍ରକୃତରେ ରୟାଲ ଇନଫ୍ରା ଭଳିଆ କମ୍ପାନୀର ଆବଶ୍ୟକତା ରହିଛି ଯେ ଡିଜାଇନ ପରିବର୍ତ୍ତନ କରି ସମୟ ଗଡ଼େଇ ଦେବା, ଆମର ଆଉ ଟିକେ ଅର୍ଥ ଲାଭ ହେବ ବା ଆଉ ଟିକେ ଟଙ୍କା ମିଳିଯିବ ଆମକୁ?
ନାଇଁ, ମୁଁ ସେଇଟା ଠିକ୍ ବୋଲି ଭାବୁନି। ତାର କୌଣସି ଡିଫେକ୍ଟିଭ କାମ ଯୋଗୁଁ, ଏକ୍ଜିକ୍ୟୁସନ ଯୋଗୁଁ ଡିଜାଇନର ଚେଞ୍ଜ ଆବଶ୍ୟକତା ପଡୁଛି।
ତାହେଲେ ଉତ୍ତରଦାୟିତ୍ୱ କାହାକୁ, କାହା ଉପରେ ଫିକ୍ସ କରାଯିବ? କନସଲ୍ଟିଂ ଏଜେନ୍ସି ନା ରୟାଲ ଇନଫ୍ରା ନା ପୂର୍ତ୍ତ ବିଭାଗ?
ମୁଁ ତ ଭାବୁଛି କଣ୍ଟ୍ରାକ୍ଟର ଉପରେ ଫିକ୍ସ କରାଯିବ।
ଆଚ୍ଛା, କଣ୍ଟ୍ରାକ୍ଟର ତ ନିଜର ଲାଭ ଦେଖିବ ସବୁବେଳେ।
ଲାଭ ଖାଲି ଲାଭ କେତେବେଳେ ଆମେ ଲାଭ ଦେଲେ ଲାଭ ନେବ ସିଏ।
ନାଇଁ, ବାରମ୍ବାର ଡେଡଲାଇନ୍ ପରେ ଡେଡଲାଇନ୍ ଘୁଞ୍ଚଉଛି, ଟଙ୍କା ପରେ ଟଙ୍କା ଖର୍ଚ୍ଚ ଅଟକଳ ବଢ଼ି ଯାଉଛି, ତାମାନେ ଆମେ ଜାଣୁଛେ ଯେ ତାର ମୋଟିଭ ହେଉଛି କିଛି ଡିଫରେଣ୍ଟ।
ଡେଡଲାଇନ୍ ଯୋଉ ଘୁଞ୍ଚୁଛି, ନାଇଁ, ଆମ ଡେଡଲାଇନଟାକୁ କିଏ ତିଆରି କରୁଛି? ଡେଡଲାଇନଟାକୁ ସମସ୍ତେ ମିଶିକି ଡିସାଇଡ୍ କରୁଛନ୍ତି ଯେ କେବେ ସରିବ।
ଆଚ୍ଛା,
ମୁଁ ଯାହା ବର୍ତ୍ତମାନ ଖବର ପାଉଛି, ଏପ୍ରିଲ ଶେଷ ସୁଦ୍ଧା ହୋଲ୍ ବ୍ରିଜ୍ will completed.
ସେତୁ ଜଲ୍ଦି ଯଦି କାମ ସାରି ଦିଆଯିବ, ସେତୁ ଉପରେ କୌଣସି ପ୍ରଭାବ ପଡ଼ିବନି ତ?
ନାଇଁ, ଜଲ୍ଦି କାମ ନାହିଁ। କାମ କରିବା ପାଇଁ ଗୋଟେ ସେଟ୍ ପ୍ରୋସିଜର ଅଛି, ତାକୁ ଜଲ୍ଦି କରିପାରିବେନି ଆପଣ।
ତାମାନେ ତାର ମନିଟରିଂ ବି ହେବା ଦରକାର।
ସିଭିଲ ୱାର୍କର ଫିକ୍ସ ଟାଇମ୍ ଡ୍ୟୁରେସନ ଅଛି।
ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି। କମ୍ ସେ କମ୍ ଆଉ ଟିକେ ସ୍ଥିତିର ଅନୁଧ୍ୟାନ କରାଯିବାର ଦରକାର ଅଛି କି? ଆଉ ଟିକେ ତଦାରଖ କରାଯିବାର ଆବଶ୍ୟକତା ରହିଛି କି? ଏବଂ କାହାକୁ କାମ ଦିଆଯିବ, କମ୍ ସେ କମ୍ ତାର ଦକ୍ଷତା ଏବଂ ସାମର୍ଥ୍ୟ ଉପରେ ଫୋକସ୍ ରଖାଯିବା ଉଚିତ, ନା କି ତାର ପ୍ରଭାବ ରହିଛି, ନା କି ତାର ଲବି ରହିଛି ଏବଂ ନା କି ତାର ଭଲ ସମ୍ପର୍କ ରହିଛି ପୂର୍ତ୍ତ ବିଭାଗ ସହିତ ବା ସମ୍ପୃକ୍ତ ବିଭାଗ ସହିତ।
ଆଗରୁ କ'ଣ କାମ କରୁଛି ଦେଖିବ।
ତାର ଏକ୍ସପିରିଏନ୍ସ ମଧ୍ୟ ଦେଖିବା ଦରକାର, କ'ଣ ସେ ଅଭିଜ୍ଞ।
ଆପଣ ଏକଦମ ଠିକ କଥାଟି କହୁଛନ୍ତି ଆଜ୍ଞା। କଥା ହେଉଛି ସେ ଆଜ୍ଞା, କଥା ହେଉଛି ଯେ ଡିଜାଇନ ପରିବର୍ତ୍ତନର ଆବଶ୍ୟକତା ମଝି ଅଧା କାମ ହେଲା ପରେ କାହିଁକି ପଡ଼ୁଛି? ଦୁଇରେ ହେଉଛି ବାରମ୍ବାର ଡିଜାଇନ ଯଦି ଚେଞ୍ଜ କଲେ ତାହେଲେ ସେଇ ଅନୁସାରେ ଏକ୍ଜିକ୍ୟୁସନ୍ ଯଦି ହେଲା ବେଳକୁ ପାଇଲ ଦବି ଯାଉଛି, ତାର ଅର୍ଥ ହେଉଛି ଯେଉଁ ଡିଜାଇନ୍ ଯେ କଲେ ସେ ଠିକ୍ ଭାବରେ କଲେ ନାହିଁ, ଯେଉଁ ମଡ଼ିଫିକେସନ୍ କଲେ ସେ ପ୍ରକୃତ ତାକୁ ଏକ୍ଜାମିନ୍ କରିନାହାନ୍ତି। ଏଥିପାଇଁ ଗୋଟେ କମିଟି ବସୁ ଅଭିଜ୍ଞ ଇଞ୍ଜିନିୟରମାନଙ୍କୁ ନେଇକରି, ଏବଂ କାହା ପାଇଁ ଏ ଜନସାଧାରଣଙ୍କ ଅର୍ଥକୁ ଏମିତି ଭାବରେ ବର୍ବାଦ କରାଯାଉଛି ତା ପାଇଁ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର।
ବାସ୍ ଠିକ୍।
ସେ କମିଟି ବସିକିରି ପୁଣି ସମୟ ଆହୁରି ଗଡ଼ିଯିବନି ତ?
କନସଲଟେସନ ଜଣେ ରହିଲା, ସେ କି କନସଲଟେସନ ଦେଲା ଯେ ସେ ଚାର୍ଜ
ପୁଣି ଆଉ ଏକ ଡେଡଲାଇନ୍ ଆସିଯିବନି ତ?
ନା, କାମ ସାଙ୍ଗରେ କାହିଁ କନେକ୍ଟେଡ୍?
ନେବ, ଫିଜ୍ ନେବ
କମିଟି ସେପାରେଟ୍।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଶ୍ରୀଯୁକ୍ତ ବିନୋଦ ପାଢ଼ୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନାଇଁ।
କମ୍ ସେ କମ୍ ୟାକୁ ଆମେ ଗମ୍ଭୀରତାର ସହିତ ନେବା, କାରଣ ପାଖାପାଖି 25,000 ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି ବା ନିର୍ଭର କରୁଛନ୍ତି। ତେଣୁ ଆଶା କରିବା ଯେ ସରକାର ଏହାକୁ ଗମ୍ଭୀରତାର ସହିତ ନେବେ ଏବଂ ରୟାଲ ଇନଫ୍ରା ଯେଉଁ କମ୍ପାନୀ କାମ କରୁଛି ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି କି ସେ କଥା ମଧ୍ୟ ସରକାର ବିଚାର କରିବାର ଆବଶ୍ୟକତା ରହିଛି ଯେ କାହିଁକି ଏତେ ଅହେତୁକ ଅନୁକମ୍ପା ଦେଖାଯାଉଛି ସମ୍ପୃକ୍ତ କମ୍ପାନୀକୁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାରେ ଆସିଛି। ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।